ହଁ, ପରିଚୟ ଘର ଆମର ଛଡ଼ାସିଂ, ବଣିସିଂ ପାଖରେ, ସଦର ବ୍ଲକରେ। ଆଉ ମୋ ନାଁ ପ୍ରାଣବନ୍ଧୁ ମହାନ୍ତି। ଆମେ ତରଭୁଜ ଚାଷ ପ୍ରାୟତଃ 20 ବର୍ଷ ହେଲା କଲୁଣି। ଏମିତି ବର୍ଷେ ହାପୁ ଖାଇଥିଲୁ କରୋନା ବର୍ଷ, କରୋନା ଯେଉଁ ବର୍ଷ ଆରମ୍ଭ ହେଲା। ଆଉ ଏ ବର୍ଷ ହିଁ ସେଇ କରୋନା ବର୍ଷ ତ ଫଳ ଫଳିଥିଲା ବହୁତ, ବିକି ହେଲାନି, ଗାଡ଼ି ମଟର ଚାଲିଲାନି। କିନ୍ତୁ ଏ ବର୍ଷର କାରଣ ହେଉଛି ଗଛ ସବୁ ଫଳ ଫଳିଥିଲା, ଗଛ ମରିଯାଉଛି। କ'ଣ ଗୋଟେ ରୋଗ ହେଉଛି, ଫଳ ଆଉଛି, ଫଳ ରହୁନି, ଏଇଆ କାରଣ। ଆଉ ଚାଷ ଯେତିକି ହାରରେ ହେଇଛି, ଆମେ ପ୍ରାୟ 30-32 ଏକର ଜାଗା କରିଥିଲୁ। ଆମେ ଖର୍ଚ୍ଚ କରିଥିଲୁ 8 ଲକ୍ଷ 9 ଲକ୍ଷ ପାଖାପାଖି। ଚାଷ, ବିହନ, ଲେବର, ଜମି ଲିଜ୍ ଆଣିଥିଲୁ ଜମି। କିନ୍ତୁ ଏବେ ହତାଶ ହେଇଗଲୁଣି। ଜମି ଖୁବ୍ ହେଲେ ଗୋଟେ ଗୋଟାଏ ନେଲେ 4 ଲକ୍ଷ ହେବ ନ ହେବ ଏଇଆ ଜଣାପଡ଼ୁଛି।
ମୋ ଘର ହେଲା ନୂଆଗାଁ, ନୂଆଗାଁ ଚାରିକଣିଆ। ହଁ, ତେଣୁକରି ଏଠି ଆସିକି ଆମେ କରମୂଳଠାରେ ତରଭୁଜ ଚାଷ କରୁଛୁ 5-6 ଜଣ ମିଶିକି। ହଁ, ଜାଗା ଲିଜ୍ ନେଇଛୁ। ଲିଜ୍ ନେଇକି ତରଭୁଜ ଚାଷ କରିବା ଭିତରେ ବର୍ତ୍ତମାନ ବହୁତ ରୋଗ ଧରି ଗଛ ସବୁ ମରିଯାଉଛି। ହଁ।
ଏ ଯେଉଁ ତରଭୁଜ ଚାଷ କରୁଛନ୍ତି, କିଛି ସରକାରଙ୍କ ସହାୟତା ପାଉଛନ୍ତି କି?
ନାଇଁ ଆଜ୍ଞା, ଆମେ କିଛି ଜାଣିନୁ ସହାୟତା କି କିଛି ପାଇନୁ କି କିଛି ଜାଣିନୁ କି କିଛି ଯୋଗାଯୋଗ ବି କିଛି କରିପାରୁନୁ।
ଯେଉଁ ସରକାରଙ୍କୁ କିଛି ମାନେ ଆମର ଯେଉଁ ହର୍ଟିକଲଚର ଅଫିସ୍ ଅଛି, ତା ଯାଇଥିଲେ ଅଫିସ୍ କି?
ନାଇଁ ଆଜ୍ଞା, ଯାଇନୁ।
ତ ଯେତେବେଳେ ଆଗାମୀ ଦିନରେ ଚାଷ କରିବେ, କ'ଣ କହିବେ, କେମିତି କ'ଣ କରିବେ?
ଦେଖିବା, ଆଗାମୀ ଦିନ ପାଇଁ ଯୋଜନା କରିବା, ତାଙ୍କ ପାଖକୁ ଯିବା। ହଁ, ସାର୍ଙ୍କ ସହିତ ବୁଝିକି କଥାବାର୍ତ୍ତା କରିକି ଆଗାମୀ ଆଗେଇବା, ଦେଖିବା।